ଆମେ ଆଜ୍ଞା ରାସ୍ତାରେ ଆସୁଥିଲୁ, ଯାଇଥିଲୁ ଝିଙ୍କପଦା। ସେଠି ଶନି ମନ୍ଦିର ପ୍ରତିଷ୍ଠା ଆଜି ହେଉଛି, ତ ସେଥିପାଇଁ ନାମ ରେଜିଷ୍ଟ୍ରେସନ କରିବା ପାଇଁ ଯାଇଥିଲୁ ଏବଂ ଘଟ ଆଜି ବଢ଼ିବା ପାଇଁ। ଆଉ ଆସିଲା ପରେ ରାସ୍ତାରେ ଆମର ତିନି ଜଣ ସାଙ୍ଗ ଯାଇଥିଲୁ, ଆଉ ଜଣେ ସାଙ୍ଗ ଆମେ ବ୍ରହ୍ମପୁରରେ ଛାଡ଼ିଲୁ, ଡ୍ରପ୍ କଲୁ, ଛାଡ଼ିକି ଆମେ ଫେରୁଥିଲୁ। ଫେରିଲା ବେଳେ କଳାକାର ଛକ ପାଖରେ ଆଉ ସେ ଜାଗାରେ କିଛି ଗାଡ଼ି ସେ ଭିତରୁ ବାହାରିଲା। ମୁଁ ସାଙ୍ଗକୁ କହିଲି, ଏତେ ଗାଡ଼ି କ'ଣ ରାତିରେ ବାହାରୁଛି ଭିତରୁ, ବାହାରେ ଫାହାରେ ହେଉଛି ବୋଧେ। ଆଉ ସେତିକି କହିବା ଭିତରେ ସେମାନେ ଆମକୁ କ୍ରସ୍ କଲେ। କ୍ରସ୍ କରିବା ଭିତରେ ଆମେ ବି ତାଙ୍କୁ କ୍ରସ୍ କରିଗଲୁ, ଓଭରଟେକ୍ କରିଗଲୁ, ପାର ହେଇଗଲୁ। ପାରିଲା ଭିତରେ ଥାର୍ ଗାଡ଼ି ଯାଇ ପଛଆଡ଼େ ପହଞ୍ଚିଲା। ଏଇ ଠିଆ ହୋ, ଠିଆ ହୋ ଏମିତି।
ଆପଣ କେତେ ଜଣ, କେଉଁ ଗାଡ଼ିରେ ଥିଲେ?
ଆମେ ଦୁଇ ଜଣ ଥିଲୁ।
କେଉଁ ଗାଡ଼ିରେ ଥିଲେ ଆପଣ?
ବୋଲେରୋରେ, 7 ସିଟର ବୋଲେରୋ, ସେଥିରେ ଥିଲୁ ଆମେ।
ସେମାନେ କେଉଁ ଗାଡ଼ିରେ ସବୁ ଥିଲେ?
ଆଜ୍ଞା?
ସେମାନେ ସବୁ କେଉଁ ଗାଡ଼ିରେ ଥିଲେ?
ସେମାନେ ସ୍କର୍ପିଓ, ଥାର୍, ଆହୁରି ସ୍କର୍ପିଓ ଥିଲା, ବୋଲେରୋ, ଏମିତି ସବୁ ମିଶିକି ଅଛନ୍ତି ଚାରିଟା ପାଞ୍ଚଟା ଗାଡ଼ି ହେଇକି।
ଆଚ୍ଛା, ଅଟକେଇକି ମାଡ଼ ମାରିଲେ?
ଆଜ୍ଞା, ଆମେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ଇଏ କହିଲେ ଯେ ସାର୍, ମୁଁ ପାତ୍ର କହୁଛି ସାର୍। ନା, କେଉଁ ପାତ୍ର ବେ ତୁ? ପାତ୍ର ହେଲେ ତ କ'ଣ ହେଲା? ମୋତେ କ'ଣ ପାର ହେଇ ଆମକୁ କ'ଣ ପାର ହେଇକି ଏତେ ଇଏ କରି ପଳେଇ ଯାଉଛୁ, ଇଏ କରୁଛୁ? ସାର୍, ମୁଁ ଯାଉଥିଲି ଯାସ୍ତ୍ରୀ ଆଡ଼େ ଯାଉଥିଲି। ଆଉ ଯେ ଏମିତି ଉଲ୍ଟା ପଲ୍ଟା ତାଙ୍କ ଷ୍ଟାଫ୍ ଭିତରେ ଲାଗିଲେ। ମୁଁ ସେତେବେଳେ ଗାଡ଼ିରେ ବସିଥାଏ। ଯେ ଏଇ ଭିତରେ ବଚସା ଭିତରେ ତାଙ୍କ ଭିତରେ ମାନେ ପିଟାପିଟି ଉପରୁ କଥା ଆସିଲା, ସେତେବେଳେ ମୁଁ ଓହ୍ଲେଇ ଗଲି। ମୁଁ ଓହ୍ଲେଇ ପଚାରିଲି, ସାର୍, ଆପଣ ଜଣେ ଅଫିସର, ଏମିତି କରିବା ଠିକ୍ ନୁହଁ, ଏସବୁ ଏମିତି କହିଲା ପରେ, ତୁ କିଏ ବେ, ତୁ କିଏ? ମୁଁ ତା ସାଙ୍ଗ ଇଏ ସେ। କହିଲା, ମୋତେ ବି ସାର୍ ବାଡ଼େଇଲେ କରୁ, ମୋ ହାତ ଫାତ ଫଟେଇ ଦେଇଛନ୍ତି ପିଟିକି, ଆଉ ମୋ ଘଣ୍ଟା ନେଇଯାଇଛନ୍ତି, ମୋ ଚଷମା ଭାଙ୍ଗି ଦେଇଛନ୍ତି, ମୋ ମୁଦି ସାର୍ ଗୋଟେ ହାତରେ ଥିଲା, ଗୋଲ୍ଡ ମୁଦି।
ସିଏ ବି ପିଟିଲେ?
ହଁ, ସିଏ ବି ସିଏ ଆସି ଆରମ୍ଭ କଲେ ପିଟିବାଟା ଫାଷ୍ଟ। ହଁ, ମୁଦିଟା ନେଇଯାଇଛନ୍ତି ସାର୍ ହାତରୁ। ଆଉ ସାର୍ଟ ପକେଟରେ ଡକୁମେଣ୍ଟ କିଛି ଥିଲା, 4,500 ଟଙ୍କା ଥିଲା ମୋର, ତାକୁ ବି ସାର୍ଟ ସହ ଚିରିକି ନେଇଗଲେ ଟୋଟାଲି, ସାର୍ଟ ବି ନେଇଗଲେ ଚିରିକି। ମୁଁ ଇଲେକ୍ଟ୍ରିକାଲରେ କାମ କରୁଛି।
ଆଚ୍ଛା, ଏଫଆଇଆର କଲେନି ଥାନାରେ?
ଏଫଆଇଆର ଆଜ୍ଞା, ଆମେ ଯାଇଥିଲୁ ଥାନାକୁ ସେଦିନ ରାତିରେ, ଆମକୁ ଜବରଦସ୍ତ ସେମାନେ ଥାନାକୁ ନେଇଗଲେ।
କୋଉ ଦିନ ଘଟଣା?
ଗଲା କାଲି ରାତିରେ ଆଜ୍ଞା, 12:30 ଭିତରେ ହେବ। ବ୍ରହ୍ମପୁର ଥାନାକୁ ଯାଇଥିଲୁ। ତ ବ୍ରହ୍ମପୁର ଥାନାରେ ଆଇଆଇସି ତ ନଥିଲେ, ସେଠିକାର ଯିଏ ଚାର୍ଜ ଥାଆନ୍ତି ସେ ଆମକୁ କହିଲେ, ଠିକ୍ ଅଛି, ନିଜ ନିଜ ଷ୍ଟାଫ୍ ଭିତରେ ଲାଗନି, ଇଏ କରନି, ସକାଳ ପରେ ଦେଖିବା, ଆଉ ତୁମେ ଗୋଟେ ନ୍ୟୁଚୁଆଲ୍ ଲେନଦେନ, ଆଉ ଏ ଝଗଡ଼ା ଆଗକୁ ନ ବଢ଼ାଅ। ଟିକେ ଆମକୁ ତ ଦସ୍ତଖତରେ କରିନେଲେ। ଆମେ ବି ଆମ ମାଇଣ୍ଡ କାମ ଦଉନାହାନ୍ତି, ବହୁତ ମାଡ଼ ହେଇଛି, ମୁଣ୍ଡ ଫୁଣ୍ଡ ସବୁ ଫୁଲି ଯାଇଛି। ଆଉ ଯାହା ହେଲା ପରେ ଆମେ ଚୁପଚାପ ରହିଗଲୁ, ହେଲା। ତାପରେ ଆଉ ଘର ଫ୍ୟାମିଲି ଲୋକ ପହଞ୍ଚିଲେ, ପହଞ୍ଚିଲା ପରେ କଥାବାର୍ତ୍ତା ହେଇକି।
ଏଫଆଇଆର କରିବେ ଭାବୁଛନ୍ତି ନା କମ୍ପ୍ରମାଇଜ କରିବେ ନା କ'ଣ ଭାବୁଛନ୍ତି?
ସେଇଟା ତାଙ୍କ ଡିସିସନ୍ ସେ ନେବେ କ'ଣ କରିବେ, ହେଲା। କିନ୍ତୁ ମୁଁ ଚାହୁଁଛି ମୋ ସାଙ୍ଗକୁ ନ୍ୟାୟ ମିଳିବା ଦରକାର। ଯଦି ଅଫିସର ଲେବୁଲର ଲୋକମାନେ ଏ ଏତେ ର୍ୟାଙ୍କର ଥାଇକି ବି ଯଦି ଏଇଭଳି ବ୍ୟବହାର କରନ୍ତି, ତାହେଲେ ଆମେ ଆଉ ଜନସାଧାରଣଙ୍କୁ, ନିରୀହ ଗରିବଙ୍କୁ ଆମେ କ'ଣ ଭାବିବା?